ସାହିତ୍ୟରୁ ସିନେମା, ଏଇ ସୁଯୋଗଟା ସମସ୍ତଙ୍କୁ ମିଳେନି। ଆଣ୍ଡ ଯେତେବେଳେ ଏ ସୁଯୋଗଟି ମୋତେ ମିଳିଲା, ବହୁତ ଖୁସି ଲାଗିଲା। ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି ଏତେ ସୁନ୍ଦର ଉପନ୍ୟାସ ଗୋଟେ ନାଦବିନ୍ଦୁ, ତାର ଗୋଟେ ଚାପ୍ଟରଟିଏ ଆମେ ନେଇକି ଏକ୍ସପାଣ୍ଡ କରିଛୁ ଗୋଟେ ମୁଭିରେ। ଆଣ୍ଡ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ନିଜକୁ ଏବେ ପର୍ଦ୍ଦା ଉପରେ ଦେଖୁଛୁ ସେସବୁ ଚରିତ୍ର ପ୍ଲେ ହେଉଥିବାର। କାରଣ ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ତାର ଧାରଣା ଅଲଗା ଥାଏ, ତାର ଥଟ୍ ପ୍ରୋସେସ୍ ଅଲଗା ଥାଏ, କିନ୍ତୁ ଅଲରେଡ଼ି ଏକ୍ଜିଷ୍ଟ କରୁଥିବା ଗୋଟେ ନଭେଲ୍ଟି ଯାହାକୁ ଲୋକମାନେ ଗ୍ରହଣ କରିଛନ୍ତି, ଯାହାକୁ ରାଇଟର ଗୋଟେ କିଛି ଭାବି ଚିନ୍ତିକି ଗୋଟେ ରୂପ ଦେଇଛନ୍ତି ସବୁ ଚରିତ୍ରମାନଙ୍କୁ, ସେଇଟା କରିବା ଭାରି ଇଣ୍ଟରେଷ୍ଟିଂ ଥିଲା। ଆଉ ମୋର ଏକ୍ସପିରିଏନ୍ସ ବେଷ୍ଟ ଥିଲା ପୁଷ୍କରାରେ, କାହିଁକିନା କେତେ ଗୁଡ଼ିଏ ଜିନିଷ ଯେଉଁଟା ମୁଁ ରିଅଲ୍ ଲାଇଫ୍ରେ କେବେ କରିବାକୁ ସୁଯୋଗ ପାଇନି, ସେଇଟା ମୁଁ ଫିଲ୍ମ ମାଧ୍ୟମରେ କରିପାରିଲି। ଯେମିତିକି ଗୋଟେ ଛୁଆମାନେ ଥିଲେ, ତାଙ୍କ ସାଙ୍ଗରେ ମିଶିକି ମୁଁ କିତ୍ କିତ୍ ଖେଳୁଥିଲି। କଟ୍ ହେଇସାରିଛି ସିନ୍ଟା, ତାପରେ ବି ମୁଁ ଖେଳି ଚାଲିଛି ଯେତିକି ମୁଁ ଫ୍ରି ଟାଇମ୍ ପାଇଥିଲି। I really loved the experience. ସେ ପିଲାମାନେ ମୋତେ ବୁଝାଉଥାନ୍ତି କି ଦିଦି, ଆକୁ ଏମିତି ପକାନ୍ତି, ତାପରେ ଏମିତି ଡେଇଁକି ଯାଆନ୍ତି, କ'ଣ ତାଙ୍କର କ୍ୟାଲକୁଲେସନ୍ ସବୁ ଥିଲା। ମୋର ମନେ ପଡ଼ୁଛି ମନ୍ଦିର ଭିତରେ ତାଙ୍କୁ ଦୌଡ଼ିକି ଯାଇକି ଧରିକି କୁଣ୍ଢେଇକି ଉଠେଇକି ଏମିତି ବୁଲେଇବାର ସଟ୍ ସବୁ ଅଛି। ଦୁଇଟା ଛୋଟ ଛୋଟ ଛୁଆ ତାଙ୍କ ଭିତରେ ମାନେ ଝଗଡ଼ା ହେଇଗଲା କି ମୋତେ ଦିଦି ଆଗେ ଉଠେଇବେ, ତତେ ଉଠେଇବେନି। ଗୋଟେ ସିନ୍ ଅଛି, ପାଣି ଭିତରେ ମୁଁ ଅଛି ଆଣ୍ଡ ପୁଷ୍କରା ମୋର ଯିଏ ଆସୁଛନ୍ତି, ଏମିତି କିଛି ଥିଲା କି ସିଏ ତାଙ୍କୁ ସ୍ୱିମ୍ କରିବାର ଥିଲା ଆଣ୍ଡ ମୁଁ ସେଠି ବୁଡ଼ି ଯାଉଛି, but in reality it is the opposite. ମୁଁ ସୁଇମିଂ କରିପାରେ ଆଣ୍ଡ ସିଏ ସେଠି ଡରୁଥିଲେ ଆସିବା ପାଇଁ। ତ ମୁଁ ତାଙ୍କୁ ସେ କନଫିଡେନ୍ସ ଦେଲି କି it's okay, ତମେ ଯଦି ବୁଡ଼ିଯିବ ମୁଁ ତମକୁ ବଞ୍ଚେଇବି। It was a very funny scene.
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କରା ଆସିନି, ତୁ ତା ଅଇଁଠା ଖାଇବୁ।
ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ହେଇଥିଲା, ସାହିଜାତ ଗୋଟେ କଲଚର୍ ଅଛି ଆଣ୍ଡ ମୁଁ ସରି, ମାନେ ଖରାପ ଭାବିବିନି, ବଟ୍ ମୁଁ ଯେହେତୁ ଓଡ଼ିଶାରେ ବଢ଼ିନି, ମୋର ଏଇ କିଛିଟା ଜିନିଷ ଉପରେ ନଲେଜ୍ ଏତେ ନାହିଁ। ମୋତେ ଟିମ୍ ମେମ୍ବର୍ସ ଯେତିକି ଥିଲେ, ଯେତିକି ଲୋକାଲାଇଟ୍ସ ଥିଲେ, ସମସ୍ତେ ମୋତେ ଏଜୁକେଟ୍ କଲେ ଏ ବିଷୟରେ ଯେ ସାହିଜାତ କରିକି ଗୋଟେ କଲଚର୍ ହୁଏ, ଗୋଟେ ଜିନିଷ ହୁଏ ଯେଉଁଠି କି ନୂଆ ଜେନେରେସନ୍ର ପିଲାମାନେ ପୁରୁଣା କଲଚର୍କୁ ନ ଭୁଲି ଯାଆନ୍ତୁ ବୋଲି ସେମ୍ ଷ୍ଟୋରିଜ୍ ନୂଆ ୱେରେ ରିପ୍ରେଜେଣ୍ଟ କରିକି ସେମାନଙ୍କ ପାଖକୁ ପହଞ୍ଚା ହୁଏ। And it was so difficult. ମୁଁ ଦେଖିଲି ଜଣେ ସାହିଜାତରେ ପୁରା ମାଆଙ୍କର ବେଶ ହେଇଥିଲେ, ସେ ଯେଉଁ କଷ୍ଟ୍ୟୁମ୍, ତା ଭିତରେ ଏତେ ଗରମ, ସେଥିରେ ବି ସେ ଏତେ ଡାନ୍ସ କରିକି ଏତେ ଏନର୍ଜେଟିକାଲି ସେଠି କରୁଥାନ୍ତି। Hats off to that person ଯେ ସେଇଟା କରୁଥିଲେ। ମୁଁ ତ ଏମିତି ଫର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଇଥିଲି ଗୋଟେ ଜିନିଷ ସାହିଜାତ। ଥ୍ରୁ ଆଉଟ୍ ଆମର ସୁଟ୍ ରଞ୍ଜନ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ପର୍ଟିକୁଲାରଲି କ୍ଲାଇମ୍ୟାକ୍ସ ସୁଟ୍ ବେଳେ ଇମୋସନାଲି ବହୁତ ଡ୍ରେନିଂ ଥିଲା, ମେଣ୍ଟାଲି ବହୁତ ଡ୍ରେନିଂ ଥିଲା। ଆଣ୍ଡ ଏଇ କ୍ଲାଇମ୍ୟାକ୍ସ ସୁଟ୍ଟା ପର୍ଟିକୁଲାରଲି ଆମର ହୋଲ୍ ନାଇଟ୍ ସୁଟ୍ ହେଇଛି। ଆମର ଏଣ୍ଡ ହେଇଛି ବୋଧେ ଭୋରୁ ଭୋରୁ 5ଟା 6ଟା ବେଳେ ଏଣ୍ଡ ହେଇଛି। ଯେତେବେଳେ ଆମେ ଇମୋସନ୍ ଆଡ଼କୁ କ୍ୟାଚ୍ କରୁଥିଲୁ, ଟିକେ ଡାଇଲଗ୍ସ କେଉଁଠି ନା କେଉଁଠି ଭୁଲି ଯାଉଥିଲୁ ଆଣ୍ଡ ଡାଇଲଗ୍ସ ମନେ ରଖିବା ଚକ୍କରରେ ଇମୋସନ୍ ଗୋଟେ ଜାଗାରେ ମିସ୍ ହେଇଯାଉଥିଲା। ତ ଏଇ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ରଞ୍ଜନ ସାର୍ ଲାଷ୍ଟରେ ଫାଇନାଲି ତଳେ ବସି ପଡ଼ିଲେ ଆଣ୍ଡ ସେ ଗୋଟେ ଗୋଟେ କରିକି ଆମକୁ ବୁଝେଇ ଚାଲିଲେ, କହିଲେ ଆମେ ଚଙ୍କ ଚଙ୍କ ହେଇକି ଯିବା, ୱାନ୍ ୱାନ୍ ଡାଇଲଗ୍। ସେ ମାନେ ଏତେ with such dedication he has helped us out. I would really like to thank him.
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ସବୁ ଜିନିଷ ବହୁତ ବଢ଼ିଆ ଅଛି, ମୁଁ ବହୁତ ଏନ୍ଜୟ କରୁଛି ପୁରା ପ୍ରୋସେସ୍କୁ, କିନ୍ତୁ ଗୋଟେ ଜିନିଷ ବହୁତ ମିସ୍ କରୁଛି, ସେ ହେଉଛନ୍ତି ପିଣ୍ଟୁ ନନ୍ଦ ସାର୍। ତାଙ୍କ ଆବସେନ୍ସଟା ମୁଁ ଜାଣିଛି ଆମ ଟିମ୍ ମେମ୍ବର ସମସ୍ତଙ୍କୁ ଫିଲ୍ ହେଉଥିବ। ମୁଁ ତାଙ୍କ ସାନ ଭଉଣୀ ହେଇଛି ଫିଲ୍ମରେ, ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇଲି। He's such a lively actor, actor ନୁହେଁ, ସେ ବହୁତ ଲାଇଭଲି ଲୋକଟିଏ। ସେ ଯେତେବେଳେ ସେଟ୍କୁ ଆସନ୍ତି ନା, ପୁରା ମାହୋଲଟା ଲାଇଭଲି ହେଇଯାଏ। ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ସେ ଯଦି ଆଜି ଥାଆନ୍ତେ, ତାହେଲେ ସେ ବି ନିଶ୍ଚୟ ପୁଷ୍କରା ବିଷୟରେ ବହୁତ କିଛି ଭଲ କଥା କହିଥାନ୍ତେ। ସତ କହିବି ଯଦି, ଥ୍ରୁ ଆଉଟ୍ ଦ ଫିଲ୍ମ ପୁଷ୍କରାରେ ଏତେ ସୁନ୍ଦର ସୁନ୍ଦର ଡାଇଲଗ୍ସ ଅଛି ଯେ ବାଛିବା ମୋ ପାଇଁ ବହୁତ କଷ୍ଟ, କିନ୍ତୁ ତା ଭିତରେ ଗୋଟେ ଡାଇଲଗ୍ ଅଛି ଯେଉଁଟାକି ମୋତେ ବହୁତ ପସନ୍ଦ। ତମ ପ୍ରେମ ମୋତେ ଏତେ ଆଚ୍ଛନ୍ନ କରିଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ଯେ ମୋ ସ୍ୱାମୀ ମୋତେ ଭଲ ପାଉଥିଲେ କି ଘୃଣା କରୁଥିଲେ।
ସେପ୍ଟେମ୍ବର 19ରେ ସାରା ଓଡ଼ିଶାରେ ଆମ ଫିଲ୍ମ ପୁଷ୍କରା ମୁକ୍ତି ଲାଭ କରିବାକୁ ଯାଉଛି। ପ୍ଲିଜ୍ ସମସ୍ତେ ଯିବେ, ଫ୍ୟାମିଲି ସହ ଯିବେ, ଦେଖିବେ ଆଉ ଜଣେଇବେ ମଧ୍ୟ କି ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା।